ଦର୍ଶକ ବନ୍ଧୁ, ଆଜି ଇ ମହାଲକ୍ଷ୍ମୀ ମନ୍ଦିର ଉପଦେଷ୍ଟା କମିଟିର ଯେ ହେଡ୍ ଅଛନ୍, ସେ ଅଙ୍କଲଙ୍କନୁ ବୁଝମା। ଆସୁନ୍ ଅଙ୍କଲ, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ଦଉନ୍।
ଦେବଦତ୍ତ ମିଶ୍ର, ବରଗଡ଼।
ଆଜ୍ଞା, ତ ଅଙ୍କଲ, ଆଜି ଯେନ୍ ଆପଣ ଇନର ହେଡ୍ ହେଇଛନ୍, ଏତେ ବର୍ଷ ଯେନ୍ ଲାଗିକରି ମନ୍ଦିରଟା ଆଜି ସଫଳ ହେଇଛେ, ମନ୍ଦିରଟା ହେଇଛେ, ମନ୍ଦିରର ପୂଜାର ବିଧି ବିଷୟରେ ଟିକେ କିଛି କହୁନ୍ ଆମକୁ।
ପୂଜାର ବିଧି ବିଷୟରେ ତ ପଣ୍ଡିତମାନେ ଅଛନ୍, କହିବେ। ତାଙ୍କନୁ ଅଧିକା ଆମେ ଜ୍ଞାନୀ ନୁହେଁ, ନାଇଁ କହିପାରୁ। ଦୁଇ ନମ୍ବର, ମୁଇଁ ହେଡ଼୍ ନୁହେଁ, ଇମାନେ ହେଡ଼୍, ଯେନ୍ମାନେ ଆଜି ଏତେ ଦିନର ଆମର ଯେନ୍ ଆମର ଥିଲା, ଏତେ ଦିନର ମାନେ ଟାକିକିରି ବସିଥିଲୁ, ତାକେ ଜଗିକିରି ବସିଥିଲୁ ଯେ ଆଜି ନାଇଁ ହେଲେ କାଲି ମନ୍ଦିରଟା କେନ୍ତାକିରି ଜଲ୍ଦି ହେବା, ମାଆଙ୍କର ଆମେ ଡେଲି ପୂଜା କର୍ମୁ, ତାଙ୍କ ଆଶୀର୍ବାଦ ପାଇମୁ। ମାନେ ଏତ୍କି ଅପେକ୍ଷାର ଅନ୍ତ କରେଇଛନ୍ ଯେନ୍ମାନେ, ସେମାନଙ୍କୁ ବହୁତ ବହୁତ ସାଧୁବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଅଙ୍କଲ।
Thank you.
ଆପଣ ଦେଖବାର୍କେ ପାଉଥିବେ ଯେ କେତେ ସୁନ୍ଦର ଭାବରେ ଇନର ପୂଜାରୀ ମାନେ ଇନର ପୂଜା କରୁଛନ୍। ତ ପୂଜାରୀ ମାନଙ୍କର ସାଙ୍ଗେ ଆମର ଯେନ୍ କର୍ତ୍ତା ମାନେ ବି ବସିଥିଲେ, ସେମାନେ ମାନେ ବି ଲାଗି ପଡ଼ିଛନ୍। ଆଉ କେତେ ଖୁସି ମନେ, ପବିତ୍ର ମନେ ଆଜିର ଏଇ ପୂଜାଟା ହେଉଛେ, ଯେନ୍ଟାକି ଅନୁଷ୍ଠିତ ହେଲାନ 19 ତାରିଖରୁ। ପୂଜାଟା ଯେତେ ଜଲ୍ଦି ସରବା, ସେତେ ଜଲ୍ଦି ମା ଲକ୍ଷ୍ମୀ ରତ୍ନବେଦୀରେ ତାଙ୍କର ବିରାଜିତ ହେବେ। ତାପରେ ଆମେ ସେନୁ ହିଁ ତାଙ୍କର ଦର୍ଶନ କରବାର୍କେ ପାଏମା। ଗୋଟେ ପରେ ଗୋଟେ ଆମର ଯେନ୍ କର୍ତ୍ତା ବସିଥିଲେ, ସେମାନେ ଆସିକରି ନିଜର ହିସାବେ ପୁଷ୍ପ, ଫୁଲ, ଚାଉଳ ଅର୍ଚନ କରି କରି ପୂଜା କରୁଛନ୍। ବହୁତ ମା ମାଉସୀ ମାନେ ଇନୁ ଅଛନ୍ ଆମର ସାଙ୍ଗେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖବାର୍କେ ପାଉଥିବେ ଯେ ଇନୁ ଆମର ପାଖେ ବହୁତ ମା ମାଉସୀ ମାନେ ବସିଛନ୍, କେତେ ମାନେ ଶ୍ରଦ୍ଧା ମନେ, ପବିତ୍ର ମନେ ବସିଛନ୍ ନିଜର କଳସରେ ପାଣି ନେଇକିରି। ଆଉ ଏ ପାଣି କେନ୍ସି ସାଧାରଣ ପାଣି ନାଇଁ, ସେ ପବିତ୍ର ଗଙ୍ଗା ମାଙ୍କର ଆଏ। ତ ସେନୁ ଆନିକିରି ଇନୁ କଳସ ଧରିକରି ଆମର ମା ମାଉସୀ ମାନେ ବସିଛନ୍, ଯେନ୍ଟାକି ମାନେ ମହାପ୍ରଭୁ ମାଙ୍କର ମୁହଁଟା ଯେନ୍ ଢପା ହେଇଛେ, ସେଟା ଖୋଲିକିରି ସେନୁ ମାନେ ମାଙ୍କୁ ସ୍ନାନ କରାହେବା। ତ ସେଟା ଦେଖୁନ୍ ଆଗକେ କାଣା କାଣା କରୁଛନ୍। ମାଙ୍କୁ ତାପରେ ଖୋଲିଲା ପରେ ସେ ପବିତ୍ର ଗଙ୍ଗାରେ ସ୍ନାନ କରାବେ, ତାରପରେ ଆଗକେ ପୂଜାର ବିଧି ଚାଲୁଥିବା।
ପଠାବ। ମୋ ନମ୍ବରଟା ରଖନ୍ତୁ, ଇଏ କରିଦେବ, ଲିଙ୍କଟା ପଠେଇଦେବ ଯେ କି ବେଷ୍ଟ ଲାଗବା।
ଦର୍ଶକ ବନ୍ଧୁମାନେ, ଆପଣ ଦେଖବାର୍କେ ପାଉଥିବେ ପଛାଡ଼େ କେତେ ଘଣ୍ଟ, ଶଙ୍ଖ, ହୁଳହୁଳି ସାଙ୍ଗେ ମାର ଆଗମନ ହେବା। କେତେ ଖୁସିର କଥା, ଆମର ଇ ବରଗଡ଼ ମାଟିର ଲାଗି ଗର୍ବର କଥା ଯେ ଏତେ ସୁନ୍ଦର ଭାବରେ ଆମେ ଇନର ମନ୍ଦିରରେ ମାଙ୍କୁ ଆଗମନ କରାମା।
ଆମର ଇଆଡ଼କେ ଟିକେ କରୁନ୍, ଆମରଟା ମାନେ ଯେନ୍ ହେବା।
ଇଆଡ଼େ ସବୁ ମା ମାଉସୀ ମାନେ ବସିଛନ୍ ନିଜର ନିଜର କଳସରେ ଗଙ୍ଗାର ପାଣି ନେଇକିରି। ଆଉ ସିଆଡ଼େ ଆମର ପୂଜାର ବିଧି ବି ଚାଲିଛି, ଯେନ୍ଟା ଆମର ପୂଜାରୀ ମାନେ କରୁଛନ୍ ଆମର କର୍ତ୍ତାମାନଙ୍କର ସାଙ୍ଗେ। ମାଙ୍କର ସାଙ୍ଗେ ଆଉ ବି ବହୁତଟି ଭଗବାନଙ୍କର ମୂର୍ତ୍ତି ଅଛି, ଯେନ୍ତାକି ଗଣେଶ, ବୀଣାପାଣି, ବହୁତଟି ମୂର୍ତ୍ତି ଅଛି। ତ ସେଟାକେ ବି ସମସ୍ତେ ସ୍ନାନ କରାବେ ଆଉ ଆଗକେ ପୂଜାର ବିଧି ଲାଗି ରହବା।
ସିଆଡ଼େ ପବ୍ଲିକକେ ଟିକେ ଇଏ କରୁନ୍ ଯେ ପବ୍ଲିକ ଉପରେ ଶୁଣୁନ୍ ଯେ ଭଲ୍ ଲାଗ୍ବା। ହଁ, ଭଲେଣ୍ଟିୟର ମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାର୍କେ ପାଉଥିବେ, ମାନେ ଖରାକେ ଖାତିର ନାଇଁ କରି କରି ବି ଆମର ମାନେ ମା ମାଉସୀ ମାନେ କେନ୍ତା ବସିଛନ୍। ଆପଣମାନେ ଦେଖବାର୍କେ ପାଉଥିବେ, ଟିକେ ବି ମାନେ ସେମାନେ ଖରାକେ ଖାତିର ନାଇଁ କରବାର୍ ଆଉ ବସିଛନ୍। ତ ଆଉ ଗୋଟେ ଆମର ମାନେ ଆମର ପାଖେ ଗୋଟେ ଅଛନ୍ ଆଉ ଗୋଟେ ମାଟେ, ତାଙ୍କରନୁ ବୁଝମା। ସେ ମାନେ ଆପଣ ଦେଖବାର୍କେ ପାଉଥିବେ, ସେ ମାନେ ତାଙ୍କର ନିଜର ବୟସକେ ଖାତିର ନାଇଁ କରି କରି ବି ଆଜି ଇ ଜାଗାରେ ପାଦ ଦେଇଛନ୍। ତ ତାଙ୍କରନୁ ବୁଝମା, ତାଙ୍କର ଆମରନୁ ଆଉ ବେଶୀ ଅନୁଭୂତି ଥିବା। ନମସ୍କାର ମା।
86 ବରଷ, 86 ବରଷ ହେଲା।
ଆପଣଙ୍କୁ 80 ବରଷ ହେଲାନ?
86।
86 ବରଷ। ଆପଣଙ୍କର ନିଜର ଟିକେ ପରିଚୟ ଦେବେ?
ମୋର୍ ଘର ହଉଛେ ଖଜୁର ଟିକରା। ମୋର୍ ନାମ ଅମୂଲ୍ୟ ସାହୁ। ଆଉ ପୁଅମାନେ ତ ଗୋଟେ ପୁଅ ଅଛି, ଦୁଇଟା ଖରାପ ହେଇଗଲେ।
ଆଜ୍ଞା।
ଆଉ ଘର ଆମ ଲକ୍ଷ୍ମୀ ମନ୍ଦିର, ଆମର ଝିଅ ଏଇନା ପଢ଼ା ଥିଲା ତ ଏଇ କହୁଛନ୍ ଆମର ଲକ୍ଷ୍ମୀ ମନ୍ଦିର ଦେଖବାର୍ ଲାଗି ବହୁତ ଇଚ୍ଛା ବହୁତ।
ବେଲେ ମା ଆପଣଙ୍କୁ
ଆମେ ତ କାଣା କରିପାରମୁ? ଯାହା ହଉ ଠାକୁରଙ୍କୁ ଦେଖିଲୁ ବୋଲେ ଯେ ବହୁତ ଆଶ୍ଚର୍ଯ୍ୟ ଲାଗିଯାଉଛେ। ଆଁ
ମା ଆପଣଙ୍କୁ ଖରା ନାଇଁ କାଟବାର, ଆସିକରି ଇନୁ ବସିଛନ୍।
କେତେ ଭଲ ଜାଗା। ଏଇ ଝିଅ ମାଷ୍ଟର ନେଇଛି। ହଁ, ଏଇଟା କାମେ ଲୋକ।
ଲକ୍ଷ୍ମୀ ମନ୍ଦିରକେ ଯେନ୍ ଆସିଛନ୍, ଖରାଟା ଆପଣଙ୍କୁ ନାଇଁ କାଟବାର? ବିଲକୁଲ।
କାଟଲା ଯେ ଯାଇଛେ।
ଫିର ବି ମାନେ ମାଙ୍କର ଆପଣଙ୍କର ପ୍ରତି ବହୁତ ଇଟା ଅଛି ନା, ହେଥିର୍ ଲାଗି ଆଜି ଆପଣ ଇ ଜାଗାରେ ଅଛନ୍।
କରେ ବହୁତ। ମୁଇଁ ଚାଲିକରି ବି ଆସିପାରୁଛେଁ।
ଧନ୍ୟବାଦ, ଧନ୍ୟବାଦ।
ଏଇଟା ଗୋଟେ ପୁଣ୍ୟ ଜାଗା ଏନ୍ତା।
ଏଇଟା ପୁଣ୍ୟ ଜାଗାଟା ହେଲା, ଆମର ତୀର୍ଥ ଜାଗା ହେଲା। ଲକ୍ଷ୍ମୀଙ୍କୁ ଦେଖିବା ଲାଗି ମୋର ଭାରି ସ୍ନେହ ସଉକ ଥିଲା। ଯା ମୁଇଁ ମୁଦ ମାରିଲା ବେଳକେ ବି ଆଇଥିଲି, ଉପରକେ ଚଗିଥିଲି, ମୁଦ ବି ମାରିଲି ଆଉ ଯାଇଛେଁ, ସେ ଦେଖିଛେଁ, ସେଥିଲାଗି ମୋତେ ବହୁତ ଇଚ୍ଛା ଲାଗଲା। ଆଉ ମା ଡାକୁଥିଲେ ଆଉଥିମି, ଭଗବାନ କରିଥନ୍ ଏତେ ଦିନ ବଞ୍ଚିଥିମି।
ବହୁତ ଭଲ କଥା, ଧନ୍ୟବାଦ ମା ଆପଣଙ୍କୁ। ନମସ୍କାର। ତ ଦେଖିଲେ ଆପଣମାନେ ଦର୍ଶକ ବନ୍ଧୁ, ମାନେ କେତେ ଲୋକ ଆସିକରି ଇନୁ ଯୋଡ଼ି ହେଇଛନ୍ ଆମର ସାଙ୍ଗେ। ମାନେ ମତେ ନିଜେ ବି ମାଙ୍କୁ ଦେଖିକରି ଏତେ ଖୁସି ଲାଗୁଛି ଯେ ମାନେ ଇ ଜାଗାରୁ ଯିବାର୍ କେ ବି ଇଚ୍ଛା ନାଇଁ ହେବାର୍। ଆପଣମାନଙ୍କୁ ବି ମୋର ଅନୁରୋଧ ଯେ ଇ ଜାଗାକେ ଥରେ ଆସୁନ୍, କାଁ କରିକି ଇ ଜାଗାକେ ଆପଣ ଯଦି ଆସିବେ ଗଙ୍ଗାକେ ଗଲା ସମାନ। ଇ ମାଟିଟା ଏତେ ପବିତ୍ର ଯେ ଆପଣମାନେ ଥରେ ଇ ମାଟିକେ ଛୁଇଁବେ ବେଲେ ଆପଣଙ୍କର ଜୀବନ ଧନ୍ୟ ହେଇଯିବା। ଆସୁନ୍ ଆମର ଆଉ ଗୋଟେ ମାଙ୍କରନୁ ବୁଝମା ଆମେ ତାଙ୍କୁ କେନ୍ତା ଲାଗୁଛି, ତାଙ୍କର କାଣା ଅନୁଭୂତି। ଆପଣମାନଙ୍କୁ କେନ୍ତା ଲାଗୁଛି ଇ ଏତେ ତତଲା ଖରାରେ ଆସିକରି ଇନୁ ବସିଛନ୍ ଯେ?
ପୁରା ଆଧ୍ୟାତ୍ମିକ ପରିବେଶ, ଆମେ ସବୁବେଳେ ଏନ୍ଜୟ କରୁଛୁ।
ବହୁତ ବଢ଼ିଆ ଲାଗୁଛି। ଆଧ୍ୟାତ୍ମିକ ପରିଚୟ ଆଧ୍ୟାତ୍ମିକ
ମାଙ୍କର ପ୍ରତି ଆପଣଙ୍କର ଏତେ ଇଟା ଯେ ମାନେ ଆପଣ କିଛି ଖାତିର ନା କରି କରି ବି ଆସିକରି ଇନୁ ବସିଛନ୍।
ହଁ, ଆମେ ପୁରା ସାତ୍ବିକ ଖାଦ୍ୟ ଖାଇକିରି ପୁରା ମାଙ୍କର ଚରଣ ତଳେ ବସିଛୁ। ଏଇଟା ପୁରା ଗରମ ଜଣା ପଡୁନି, ବହୁତ ଖୁସି ଲାଗୁଛି।
ବୟସ କିଛି ଗରମ ଜଣା ପଡୁନି ମ୍ୟାଡ଼ାମ।
ସମସ୍ତଙ୍କର ଜନସମାଗମ ହେଇଛି ଏଇଟା, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଛନ୍।
କଲେଜ ରୋଡର ଗୋଟେ।
ଧନ୍ୟବାଦ। ବୁଝମା ଆମର ବହୁତଟେ ମା ମାନେ ଇନୁ ଯୋଡ଼ି ହେଇଛନ୍ ଆମର ସାଙ୍ଗେ। ଆପଣଙ୍କୁ କେନ୍ତା ଲାଗୁଛି ଆଣ୍ଟି ଇ ଜାଗାକେ ଆସିକିରି?
ବହୁତ ବହୁତ ଭଲ ଲାଗୁଛେ। ଆଉ ମହାଲକ୍ଷ୍ମୀଙ୍କର ପାଳନ କରତେ ଆମ ସମସ୍ତଙ୍କୁ ଏକଦମ ପାଳନ କରୁଛନ୍। ଆଉ ତାଙ୍କର ପୂଜା ଦେଖବାର୍ ଲାଗି କାହାକେ ବି ହେଲେ ଭଲ ନାଇଁ ଲାଗେ। ଆମକୁ ତ ଏତେ ଖୁସି ଲାଗୁଛେ ଯେ ଆମେ ସକାଳୁ ଆସିକିରି ନେ ବସିଛୁଁ ଆଉ ପୂଜା ଦେଖିକିରି ବହୁତ ଭଲ ଲାଗୁଛେ। ଆଜି ମହାସ୍ନାନ ଅଛେ, ହେଥିର୍ଲାଗି ଜଗିଛୁଁ। ଭଗବତୀଙ୍କର ମହାସ୍ନାନ ଦେଖମୁ ଆଉ ତାପରେ ନିଜେ ବି ଆନନ୍ଦିତ ହମୁ। ଆଉ ଭଗବାନ ମହାଲକ୍ଷ୍ମୀ ଇଏ କରୁନ୍ ଯେ ଆମର ବରଗଡ଼ରେ ସମସ୍ତଙ୍କର ଫେର ସବୁ ଧନ ସମ୍ପଦ ପୁରୀ ହଉ, ସମସ୍ତେ ଭଲ ଭାବେ ରହୁନ୍। ଆଉ ମହାଲକ୍ଷ୍ମୀଙ୍କର ତ ଆଶୀର୍ବାଦ ତ ହେନ୍ତି ବରଗଡ଼ରେ ସମସ୍ତଙ୍କର ଉପରେ ଅଛେ, ଆହୁରି ହଉ, ଆହୁରି ଭଲ ହଉ, ସମସ୍ତେ ଭଲ କରୁନ୍। ଆଉ ଆମେ ବହୁତ ଆନନ୍ଦିତ ବି ଅଛୁଁ ସବୁ ଦେଖିକରି।
ଧନ୍ୟବାଦ। ହଁ, ଇନୁ ଯେନ୍ତା କି ଆପଣମାନେ ଜାଣିଛନ୍ ଦର୍ଶକ ବନ୍ଧୁମାନେ ଯେ ଆମର ବରଗଡ଼ ମାଟିରେ ଏତେ ସୁନ୍ଦର ଏତେ ବିରାଟ ମାନେ ଲକ୍ଷ୍ମୀ ମାଙ୍କର ମନ୍ଦିରଟେ ନାଇଁ ଥାଇ। ତ ଆଜି ଯେହେତୁ ମହାଲକ୍ଷ୍ମୀ ମନ୍ଦିରଟେ ବନି ଯାଇଛି ତ ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ଅଛନ୍। ଆଉ ଆସିକରି ଇନୁ ମାନେ ସେମାନେ ସକାଳୁ ରାତି ତକ ବସୁଛନ୍, କିନ୍ତୁ ତାଙ୍କୁ କିଛି ବି କଷ୍ଟ ନାଇଁ ହେବାର। ଏଇଟା ସବୁ ଆମର ମାଙ୍କର ଆଶୀର୍ବାଦ ଆଉ କିଛି ନୁହେଁ। ଆଉ ଗୋଟେ ମା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କରନୁ ତାଙ୍କର ଅନୁଭୂତି ପଚରାମା।
ଏଇଟା ହେଉଛି ବରଗଡ଼ର ରଙ୍ଘରପଡ଼ା। ଏଇଟା ବହୁତ ପୁରୁଣା ଜାଗାଟେ। ଏଇଟା ବହୁତ ଦିନରୁ ଚେଷ୍ଟା କରିଥିଲେ, 3 ବର୍ଷ ହେଲା ମନ୍ଦିର ଆରମ୍ଭ ହେଇଥିଲା। ବୋଇଲେ ଏଇଟା 5 ଦିନ ଧରି କାର୍ଯ୍ୟକ୍ରମ ହେଇଛେ। ଏନୁ ଭାଇ ଭଉଣୀମାନେ ବହୁତ ପରିଶ୍ରମ କରିଛନ୍। ତାପରେ ଆମର କାଲି ତ ଆମେ କଳସ ଯାତ୍ରା ପରଦିନ କରିଥିଲୁ। ତାପରେ କାଲି ଷ୍ଟେଜ୍ ତାମାନେ ସବୁ ଭାଇ ଭଉଣୀମାନେ ଯେନ୍ମାନେ ବସିଥିଲେ ପୂଜାରେ ବସିଲେ। ଆଜି ହେଉଛି ଚାରିକର୍ମ, କାଲି ବଡ଼ୁ ହେବା, ପରଦିନ ମାଆଙ୍କୁ ମନ୍ଦିରରେ ପ୍ରବେଶ କରାଯିବା। ଆଉ ଭାଇ ଭଉଣୀମାନେ ବହୁତ ପରିଶ୍ରମ କରୁଛନ୍। ଏନ୍ତା କି ମନ୍ଦିର ବରଗଡ଼ ଏଇଟା ପହିଲା ମନ୍ଦିର ହେଲା, ହେଥିରେ ବରଗଡ଼ବାସୀ ବହୁତ ଆନନ୍ଦିତ। ଆଉ ସାରା ଗାଁ ଆଖପାଖରୁ ବି ଆସୁଛନ୍। ଆଉ ଆମେମାନେ ବି ବହୁତ ଖୁସିରେ ଅଛୁଁ। ଆଉ ଏବେ ମାଆଙ୍କର ସ୍ନାନ କରାଯାଉଛେ ବରଗଡ଼ରେ। ସମସ୍ତେ ଏଥିରେ ବୋଲି କେତେ କେତେ ଦୂରରୁ ଆସୁଛନ୍। ଆଉ ବହୁତ ଭଲ ହେଇଛେ ମନ୍ଦିରଟା।
ଆମର ଦର୍ଶକ ବନ୍ଧୁ ଯେନ୍ମାନେ ଦେଖୁଛନ୍ ତାଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ସେମାନଙ୍କୁ ସବୁ ଧନ୍ୟବାଦ। ବହୁତ ଖରା ବି, ଏତେ ଖରା ହେଇକିରି ବି ମାନେ ସକାଳୁ 8ଟାରେ ଖରା କରିକିରି ବି ସମସ୍ତେ 8ଟାରୁ ପହଞ୍ଚି ସାରିଲେନ। ରାତିରେ ବି ସେନୁ ଅନ୍ନକୂଟ ଚାଲିଛେ, ଖାନା ପିନା ସରବତ ଚାରିଆଡ଼େ, କିନ୍ତୁ ଲୋକେ ପରିଶ୍ରମରେ ଝାଳ ବୋହି ଯାଉଛେ, ବସିଛନ୍।
ବହୁତ ବହୁତ ଧନ୍ୟବାଦ ମା। ତ ମୋର ବି ଅନୁରୋଧ ଯେ ଆପଣ ଖାଲି ବରଗଡ଼ ମାଟିର ନୁହେଁ, ସବୁଆଡ଼ୁ ମାନେ ବାହାରୁ ବି ଆସିକରି ଆପଣ ଯେନ୍ମାନେ ବି ମୋତେ ଦେଖୁଛନ୍ ଇନକେ ଆସିକରି ଥରେ ଆମର ଇ ଜାଗାରେ ପାଦ ଦଉନ୍, ଇ ପବିତ୍ର ମାଟିରେ ଆମର ମା ମହାଲକ୍ଷ୍ମୀଙ୍କର ଦର୍ଶନ କରୁନ୍ ଆଉ ଇନର୍ ଭୋଗ ଆପଣମାନେ ନିଜେ ଗ୍ରହଣ କରୁନ୍।